କନ୍ଧମାଳ ଜିଲ୍ଲାରେ ବଡ଼ଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ଲକରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି କୋଟଗଡ଼ର ବ୍ଲକ ସଭାଗୃହରେ ମଧ୍ୟ ଆଜି ଅପରାହ୍ନ 3ଟାରେ ଶାନ୍ତି ବୈଠକ କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଚଳିତ ବର୍ଷ ବଡ଼ଦିନକୁ କିପରି ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। କୋଟଗଡ଼ ବ୍ଲକର 15ଟି ପଞ୍ଚାୟତରୁ ଆସିଥିବା ଲୋକ ପ୍ରତିନିଧି ଓ ହିନ୍ଦୁ, ଖ୍ରୀଷ୍ଟିଆନ ଓ ବିଭିନ୍ନ କମ୍ୟୁନିଟିର ଜନନେତା ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଓ ଏଥିରେ କରୋନା କଟକଣାକୁ ପ୍ରାଧାନ୍ୟ ଦେଇ ଥାନା ଅଧିକାରୀ ହରମୋହନ ନାୟକ, ତହସିଲଦାର ଲକ୍ଷ୍ମୀଧର ସାହୁ, ସାଂସଦ ମନୋଜ ସାବତ ଓ ବିଧାୟକ ପ୍ରତିନିଧି ପରାଶର ପାଟମାଝୀ ପ୍ରମୁଖ ଉପସ୍ଥିତ ରହି ସବିଶେଷ ଆଲୋଚନା କରିଥିଲେ। ଏବଂ ଏହି ବୈଠକ କୋଟଗଡ଼ରେ 2008 ପରଠୁ ହୋଇଆସୁଛି। ଦେଖନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିଡିଓ ଓ ଖ୍ରୀଷ୍ଟୀୟ ପାଳକ।
ମୋ ନାଁ ପରମାନନ୍ଦ ବର୍ଷେଟ, କୋଟଗଡ଼ ବାପ୍ଟିଷ୍ଟ ଚର୍ଚ୍ଚର ପାଷ୍ଟର ଅଟେ ମୁଁ। ଆଉ ଆଜି ଆଲୋଚନା ଆମମାନଙ୍କର ହେଲା ଯେମିତିକି 2008 ସାଲରୁ ଆମମାନେ ଗୋଟେ କୋଟଗଡ଼ ବ୍ଲକ ତରଫରୁ ଗୋଟେ ଶାନ୍ତି କମିଟି କରୁଛୁ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପୂର୍ବରୁ। ଆଉ ଏଇ ବର୍ଷ ମଧ୍ୟ ସେଇ କମିଟି ଆଜି ସ୍ଥାପନ ହେଇଥିଲା, ଯେପରିକି ଆମ କୋଟଗଡ଼ ବ୍ଲକରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜର ପ୍ରତ୍ୟେକ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକରେ ଶୃଙ୍ଖଳିତ ଭାବରେ ଆଉ ସମସ୍ତେ ସ୍ନେହ ପ୍ରେମରେ ଆଉ ପରସ୍ପର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ପର୍ବ ଭାବରେ ଆମେ ପାଳନ କରିବୁ, ସେ ବିଷୟରେ ଆଜି ଆମମାନଙ୍କର ଆଲୋଚନା କରାଗଲା।
ଆଜି ବ୍ଲକ ସ୍ତରୀୟ ଶାନ୍ତି କମିଟି ମିଟିଂ ଆହ୍ୱାନ କରାଯାଇଥିଲା। ଏଥିରେ ସବୁ ଧର୍ମର ଲୋକ ଉପସ୍ଥିତ ଥିଲେ। ତତ୍ ସହିତ ଶାନ୍ତି କମିଟିର ସମସ୍ତ ସଦସ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଗାମୀ ବଡ଼ଦିନ ପର୍ବ ଉପଲକ୍ଷେ ସବୁ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ସମସ୍ତେ ଏକମତ ହୋଇଥିଲେ ଏବଂ କିଛି ଯଦି ସେମିତି ଅପ୍ରୀତିକର ଘଟଣା ହୁଏ, ତାକୁ ସମସ୍ତେ ମିଳିମିଶି ତାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଆଜି ସମସ୍ତେ ଶପଥ ନେଇଛନ୍ତି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।